ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନାରୀ କୋଳରୁ ଗୋଟେ ପୁରୁଷ ଜନ୍ମ ହେଲା ବେଳେ, ଛୋଟ ଥିଲାବେଳେ ନାରୀ କୋଳରେ ହିଁ ସେ ଖେଳିଥାଏ। ତାରି କୋଳରେ ଗୋଡ଼ ହାତ ଛାଟିକି ଅନେକ ଲାତ ମାରି, ବିଧା ମାରି ସେ ବଡ଼ ହେଇଥାଏ। ଯେତେବେଳେ ସେ ବଡ଼ ହେଇଯାଏ, ସେ ସେଇ ନାରୀ ଉପରେ ହିଁ ଅତ୍ୟାଚାର କରିଥାଏ। ସେ ନାରୀକୁ ସେ ବଳାତ୍କାର କରିଥାଏ, ତାର ହାତ ଗୋଡ଼ ବାନ୍ଧିକି ବହୁତ ମାରପିଟ କରିଥାଏ, ବହୁତ କଷ୍ଟ ଦେଇଥାଏ। କିନ୍ତୁ ଭୁଲିଯାଏ ଯେଉଁ ଶକ୍ତି ସେ ପାଇଛି, ସେ ମାର କ୍ଷୀରରୁ ହିଁ ପାଇଛି, ସେ ମା ଠାରୁ ହିଁ ତୁ ଜନ୍ମ ହେଇଛୁ। ଆଉ ସେ ପୁରୁଷମାନେ ସେଇମାନଙ୍କୁ ଅତ୍ୟାଚାର କରିଥାନ୍ତି। ପୁରୁଷ ଜାତି ସମ୍ଭାଳି ଯା ନିଜକୁ। ଯଦି କୌଣସି ନାରୀ ଦୁର୍ଗା ରୂପ, ମହିଷାସୁରମର୍ଦ୍ଦିନୀ, ଚଣ୍ଡୀ ରୂପ, କାଳୀ ରୂପ ଧାରଣ କଲ ନା, ଏ ସଂସାରର ବିନାଶ ଗୋଟିଏ ଦିନରେ ହେଇଯିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା। ଆଜି ରାଶି ଚକ୍ରର 11 ନମ୍ବର ରାଶି ହେଉଛି କୁମ୍ଭ ରାଶି। କିନ୍ତୁ ଟପିକ୍ ଟିକେ ଡିଫରେଣ୍ଟ, because ବହୁତ ସାରା ଭଉଣୀମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ମାଆମାନଙ୍କର କମ୍ପ୍ଲେନ୍ ଥିଲା, ହ୍ୱାଟ୍ସଆପ୍ ହଉ, ମେସେଜ୍ ହଉ କି ଫୋନ୍ କଲ୍ସରେ କହୁଥିଲେ, ଗୁରୁଜୀ ଆପଣ କହୁଛନ୍ତି କୁମ୍ଭ ରାଶିର ବହୁତ 100% ଆମକୁ ରିଲେଟେଡ଼ ଲାଗୁଛି, ବହୁତ ସାରା କମେଣ୍ଟସ୍ ଲେଖିଛନ୍ତି, ବଟ୍ ଆମକୁ ଏ ଫିଲ୍ ହେଉଛି ଆପଣ ଯେସବୁ କମେଣ୍ଟସ୍ କୁମ୍ଭ ରାଶି ବିଷୟରେ କହୁଛନ୍ତି, ତାଙ୍କର ଲାଇଫ୍ ଉପରେ ସେମାନେ କେମିତି ହୋଇଥାନ୍ତି, ତାଙ୍କ ଦୁଃଖର କାରଣ କ'ଣ, ବହୁତ ସାରା ଭିଡ଼ିଓ ବନାଉଛନ୍ତି। ରିସର୍ଚ୍ଚ ଠିକ୍ ଅଛି, ବଟ୍ ଆମକୁ ଲାଗୁଛି ଏସବୁ ଯେମିତି ବେସିକାଲି ଏଇଟା ପୁରୁଷ ଜାତି ପାଇଁ ହିଁ କରାଯାଉଛି, ପୁରୁଷମାନଙ୍କ ପାଇଁ କରାଯାଉଛି, ନାରୀମାନଙ୍କ ପାଇଁ ଆପଣଙ୍କର ଡେଡିକେସନ୍ ଟିକେ କମ୍ ରହୁଛି। ନୋ, ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବେଳେବେଳେ ଲାଗେ ଆମକୁ ଯେତେ ପୁରୁଷ କେନ୍ଦ୍ରିକ ସମାଜ, ଏଇଟା ଆମକୁ ଲାଗେ କି ହଁ ଏଇଟା ପୁରୁଷ ପାଇଁ ହିଁ ହେଉଛି, ବଟ୍ ଟ୍ରୁ ଅଫ୍ ଲାଇଫ୍କି ମୁଁ କୁମ୍ଭ ରାଶି ପାଇଁ ହିଁ ବନେଇଥାଏ। ଚାଲନ୍ତୁ ଆଜି ଟପିକ୍ ଡିସ୍କସନ୍ କରିବା ବିଲକୁଲ କୁମ୍ଭ ରାଶିର ମହିଳାମାନେ କେମିତି ହୋଇଥାନ୍ତି, କୁମ୍ଭ ରାଶିର ନାରୀମାନେ କେମିତି ହୋଇଥାନ୍ତି, ମା ମାଉସୀମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଡେଡିକେଟେଡ୍ ଏ ଭିଡ଼ିଓ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଯଦି ମୋ ଭିଡ଼ିଓରେ ସତ୍ୟତା ଥାଏ, ମୁଁ ରିସର୍ଚ୍ଚ କଲା ପରେ ହିଁ ପ୍ରତ୍ୟେକ ଭିଡ଼ିଓ ପକାଇଥାଏ, ନାଇଁକି ମୁଁ ଏମିତି କୌଣସି ଭିଡ଼ିଓ ସହଜରେ ପକାଇଦିଏ। ମୁଁ ରିସର୍ଚ୍ଚ ପରଫେକ୍ଟଲି କରେ, ବାସ୍ତବିକ ଦେଖେ, ବହୁତ ସାରା କୁଣ୍ଡଲି ଚେକ୍ କରେ, ତାଙ୍କ ନେଚର୍ ଚେକ୍ କରେ, ତାପରେ ମୁଁ ଆପଣଙ୍କ ରିଲେଟେଡ୍ ଭିଡ଼ିଓ ଆଣିଥାଏ। ଏ ଭିଡ଼ିଓ ବନେଇବାର ଲକ୍ଷ୍ୟ ହେଉଛି ଏଇଆ କି ଆପଣମାନେ ନିଜକୁ ଜାଣି ନିଅନ୍ତୁ, ଆପଣଙ୍କ ଭିତରେ ଥିବା ଶକ୍ତିକୁ ଜାଣି ନିଅନ୍ତୁ, ଆପଣଙ୍କ ଭିତରେ ଥିବା ଉର୍ଜାକୁ ଜାଣି ନିଅନ୍ତୁ, ତା ସହିତ କିଛି ଗୁଣ ସହିତ କିଛି ଅବଗୁଣ ମଧ୍ୟ ଜାଣି ନିଅନ୍ତୁ। କ'ଣ ପାଇଁ ଆପଣ କଷ୍ଟ ପାଇଥାନ୍ତି, କ'ଣ ପାଇଁ ଲାଇଫ୍ରେ ଆପଣ ଏସବୁ ଟେନସନ୍ ଆସୁଛି, ଆପଣମାନଙ୍କ ଲାଇଫ୍ରେ ଭଲ କେଉଁଟା, ଖରାପ କେଉଁଟା, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ପ୍ରତ୍ୟେକ କଥା ଆପଣଙ୍କୁ ଟେକ୍ନିକ୍ ଏ ଭିଡ଼ିଓ ମାଧ୍ୟମରେ କହିପାରିବି। ଭିଡ଼ିଓ ଲମ୍ବା ହେଇପାରେ, ଆପଣ ଟିକେ ନିଶ୍ଚୟ ଦେଖିବେ ଆଣ୍ଡ ଏଣ୍ଡ ଯାଏ ଦେଖିବେ, ତାହେଲେ ଆପଣମାନେ ନିଜକୁ ବୁଝିପାରିବେ। ଯେବେ ନିଜକୁ ବୁଝିପାରିବେ, ଦୁନିଆକୁ ବୁଝିପାରିବେ। ଫାର୍ଷ୍ଟ ଜାଣନ୍ତୁ କୁମ୍ଭ ରାଶିର ମହିଳାମାନେ, ଆପଣ କାହିଁକି କୁମ୍ଭ ରାଶି ଜନ୍ମଗ୍ରହଣ କଲେ? ଏତେ ରାଶି ଅଛି, ଆପଣ କାହିଁକି କୁମ୍ଭ ରାଶିରେ ହେଲେ? ଗୋଟିଏ କଥା ସମସ୍ତଙ୍କୁ କହିବି କି ବିଲକୁଲ 16 କଳା ଆଉ 60 ସାଧନା ଯେଉଁମାନେ କରିଥାନ୍ତି ପୂର୍ବ ଜନ୍ମରେ, ସେମାନେ ଏ ଜନ୍ମରେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଥାନ୍ତି। କିନ୍ତୁ ତା ସହିତ କହିବି କି ଆପଣଙ୍କ ସବୁଠୁ ବେଷ୍ଟ ଅଫ୍ ଲାଇଫ୍ ନୋ, ତା ସହିତ ମଧ୍ୟ କିଛିଟା ନିଜର କର୍ମ ପାଇଁ ମଧ୍ୟ କୁମ୍ଭ ରାଶି ଶନିଙ୍କ ରାଶି, ଯେଉଁଥିରେ କି ସେମାନଙ୍କୁ ମଧ୍ୟ ଏ ଜନ୍ମରେ ବହୁତ ସାରା କଷ୍ଟ ସହିବାକୁ ପଡ଼ିଥାଏ। Because ଶନି ହେଉଛନ୍ତି ଆମର କ'ଣ, ଶନି ଗୋଟେ କର୍ମ କାରକ ଗ୍ରହ, ନ୍ୟାୟର ଦେବତା ସ୍ୱୟଂ। ତ ଆମକୁ ଲାଗେ ଆମ ସହିତ ସବୁ ହେଉଛି ବହୁତ ସାରା ବ୍ୟାଡ୍ ହେଉଛି, ନୋ, ଏଇଟା ହେଉଛି ମୁକ୍ତି ଆଉ ମୋକ୍ଷ ପାଇବା ରାସ୍ତା। ଦିସ୍ ମୁଁ ରିସର୍ଚ୍ଚ ଜାଣିଲି ଯେ ଆପଣ କାହିଁକି କୁମ୍ଭ ରାଶିରେ ସମସ୍ତଙ୍କ ପାଇଁ ବହୁତ କିଛି କଲା ପରେ କଷ୍ଟ ପାଉଛନ୍ତି, ପଏଣ୍ଟ ବାଇ ପଏଣ୍ଟ କହିବେ, ବଟ୍ ଏଇଟା ହେଉଛି ମୋକ୍ଷର ରାସ୍ତା। କୁମ୍ଭ ରାଶିରେ ଶନି ଆପଣଙ୍କୁ ଯେମିତିକି ଛଙ୍କାରେ ଛାଣିଦେବେ ଆଉ ବାଲି ପଳେଇବ, ଗୋଡ଼ି ହିଁ ହୀରା ହିଁ ରହିଯିବ। You are all are diamonds, okay. Aquarius sign ଯେତେ ଗର୍ଲସ ଅଛନ୍ତି, ଭଉଣୀ ଅଛନ୍ତି, ଦ ଡାଇମଣ୍ଡସ୍ ଆପଣମାନେ। ଫିର୍ ଦୁଃଖ କାହିଁ ଲାଇଫ୍ରେ ଆସୁଛି, ପଏଣ୍ଟ ବାଇ ପଏଣ୍ଟ କହୁଛି, କିଛି ଆପଣଙ୍କର ବିଷୟରେ କହୁଛି, କିଛି ଆପଣଙ୍କର ଅବଗୁଣ ମଧ୍ୟ କହୁଛି। ନେଚର ୱାଇଜ୍ ଆପଣ ବହୁତ ଭଲ, ଯେହେତୁ ଶନିଙ୍କ ରାଶି, ତେଣୁ ଆପଣ ବହୁତ ଅନ୍ୟକୁ ଭଲ ପାଇଯାଆନ୍ତି, ବଟ୍ ଏଇଟା ବି ଆପଣଙ୍କର ମାଇନସ୍ ପଏଣ୍ଟ। ଭଲ ପାଇବାକୁ ଭଗବାନ କହିଛନ୍ତି, କିନ୍ତୁ ଅତି ଭଲ ହେବାଟା ମଧ୍ୟ ବେଳେବେଳେ ଆପଣଙ୍କ ପାଇଁ କ୍ଷତିର ମଧ୍ୟ କାରଣ ହେଇଯାଇପାରେ। ଜଷ୍ଟ ଲାଇକ୍ ଯେଉଁ କଣ୍ଟା ବେଶୀ ସିଧା ଥାଏ ତାକୁ ସିଧା କାନ୍ଥରେ ପିଟି ଦିଅନ୍ତି, ଯେଉଁ ଗଛ ସିଧା ଥାଏ ତାକୁ ଜଲ୍ଦି କାଟି ଦିଅନ୍ତି। ଜଷ୍ଟ ଲାଇକ୍ କୁମ୍ଭ ରାଶିର ଭଉଣୀମାନେ, ମାଆମାନେ, ଆପଣଙ୍କର ନେଚର ସେଇ ଟାଇପ୍ର ବହୁତ ଭଲ ହେବା ବହୁତ ଖରାପ, ଅତିରୁ ହିଁ ଇତି ହେଇଯାଏ। ଆପଣଙ୍କର ଏଇଟା ମାଇନସ୍ ପଏଣ୍ଟ କୁହନ୍ତୁ, ପ୍ଲସ୍ ପଏଣ୍ଟ କୁହନ୍ତୁ। ଡେଡିକେସନ୍ ଆପଣଙ୍କର ସମସ୍ତଙ୍କ ପ୍ରତି ବହୁତ ରହିଯାଉଛି, ପରିବାର ହଉ, ଭାଇ ହଉ, ଭଉଣୀ ହଉ, ପରିବାର ହଉ, ଲଭ୍ ହଉ, ସନ୍ତାନ ହଉ, ଅଫିସ୍ ୱାର୍କ, ଏଭ୍ରିଥିଙ୍ଗ ଡେଡିକେସନ୍ର ମୂଲ୍ୟ ଅଛି। କିନ୍ତୁ ଡେଡିକେସନ୍ କଲା ପରେ ମଧ୍ୟ ପ୍ରତ୍ୟେକ ମଣିଷ ଖୋଜେ କି ମୋତେ ଟିକେ ସମ୍ମାନ ମିଳୁ, ତା ବଦଳରେ ମୋତେ କିଛି ନ ମିଳିଲେ ଟିକେ ଶ୍ରଦ୍ଧା ମିଳୁ, ପ୍ରଶଂସା ଟିକେ ମିଳୁ। ପ୍ରତ୍ୟେକ ମଣିଷ ଟିକେ ଖୋଜିଥାନ୍ତି ତା। ଯେତେବେଳେ ଆପଣଙ୍କୁ ନ ମିଳିଥାଏ ଏସବୁ ଜିନିଷ କି ଆପଣ ଡେଡିକେସନ୍ ମୂଲ୍ୟ କେହି ବୁଝିପାରନ୍ତିନି, ସେ ମୁହୂର୍ତ୍ତରେ ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ। ନ କହିପାରିଲେ ମଧ୍ୟ ଇଏ ହେଉଛି ବାସ୍ତବିକ ସତ୍ୟ। କମେଣ୍ଟ ବକ୍ସରେ ଆପଣ ନିଶ୍ଚିନ୍ତ ପ୍ରତ୍ୟେକ ପଏଣ୍ଟରେ ୟେସ୍ କି ନୋ ଆପଣ ହିଁ ଡିସାଇଡ଼୍ କରିବେ। ମୁଁ ରିସର୍ଚ୍ଚ ପ୍ରାକ୍ଟିକାଲି କରି କହିଥାଏ। ସେକେଣ୍ଡ ଥିଙ୍ଗ ଯଦି ଆପଣମାନଙ୍କୁ କହିବି, ଆପଣ ବହୁତ ଓପନ୍ ମାଇଣ୍ଡେଡ଼ ବଟ୍ ବହୁତ ହାଇ ଥଟ୍ସ ରଖନ୍ତି ଆପଣମାନେ, ବହୁତ ଉଚ୍ଚ ଚିନ୍ତାଧାରା, କିନ୍ତୁ ଲିମିଟେସନ୍ ବି ଆପଣଙ୍କୁ ମାଲୁମ ଅଛି। ଷ୍ଟାଇଲ୍ ଆପଣ ପ୍ରେଫର୍ କରନ୍ତି, ନିଜକୁ ବହୁତ ବଢ଼ିଆ ପ୍ରେଜେଣ୍ଟେବଲ୍ ଦେଖେଇ ହେବ, ନିଜର ଗୋଟେ ଆଟ୍ରାକ୍ଟ କରିବା ଲୋକଙ୍କ କାପାବିଲିଟି ଆପଣ ଭଗବାନ ଦେଇଛନ୍ତି ଆଣ୍ଡ ଆପଣ ଚାହାନ୍ତି ସେଇଟା। କିନ୍ତୁ ଆପଣ ଜାଣିଛନ୍ତି ମୋ ଲିମିଟେସନ୍ଟା କେଉଁଠି। ବହୁତ ସାରି କୁମ୍ଭ ରାଶି ମାନେ ସେମାନେ ସଂସ୍କୃତି, ପରମ୍ପରା and ultra modern life both are equal balance କରି ପସନ୍ଦ କରିଥାନ୍ତି ଏମାନେ। ଏମାନଙ୍କର ନେଚର ହେଉଛି କି, ଆରେ ସିମ୍ବଲଟା କ'ଣ, ସାଇନ୍ କ'ଣ? ଗୋଟେ ଲୋକଟେ ପାଣି ଢାଳୁଛି, ଓକେ, କୁମ୍ଭର ଦବା ନେଚର ଏମାନଙ୍କର ବହୁତ ବଢ଼ିଆ ଥାଏ। କିଛି ବି ସ୍ନେହ ମମତା ହଉ, ହେଲ୍ପିଂ ନେଚର ହଉ ଦେଇଥାନ୍ତି। ବଟ୍ ଏମାନଙ୍କର ଯେଉଁ କହିବା ଶୈଳୀ ବା ଦେଲା ପରେ ନିଜକୁ ଯେଉଁ ନ ଦେଖେଇ ପାରିବା, ନିଜ ବିଷୟରେ ନ କହିପାରିବା, ଯେଉଁଟାକି ବେଳେବେଳେ ଏମିତି ହୁଏ କି ସେମାନେ ସବୁ ତ କରନ୍ତି କିଛି, କିନ୍ତୁ ନ ଦେଖେଇ ପାରିଲେ କ'ଣ ହୁଏ ନା, ଲୋକ ତାଙ୍କୁ ବୁଝିପାରନ୍ତିନି, ପ୍ରୋବ୍ଲେମ୍ ହେଇଯାଏ। ଇଏ ହେଉଛି ମଧ୍ୟ ବାସ୍ତବିକ ସତ୍ୟ, ଲୋକ ତାଙ୍କୁ ବୁଝିପାରନ୍ତିନି। ନିଜକୁ ବୁଝିବାକୁ ଦରକାର ଲୋକମାନେ କି ୟାଙ୍କ ଭିତରେ କ'ଣ ଅଛି। ସେ ଚାହାନ୍ତି ମୋତେ କିଏ ବୁଝିଯାଉ, ସାମ୍ନା ବାଲା ମୋ ଡେଡିକେସନ୍ ମୂଲ୍ୟ ବୁଝୁ, ମୋତେ କିଛି ଦରକାର ନାହିଁ ଲାଇଫ୍ରେ, ମୋତେ ବହୁତ ସୁନା ଟଙ୍କା କି ଦରକାର ନାହିଁ। ଏମାନେ ବହୁତ ସ୍ୱାବଲମ୍ବୀ, ମତଲବ ବହୁତ ଇମୋସନାଲ୍ ବି ଅଛନ୍ତି ଏମାନେ, ଆଉ ବହୁତ ବି ଆଗ୍ରେସିଭ୍, ବହୁତ ଦୁଇଟା ଏମାନଙ୍କର ଅଛି ଗୁଣ ଅଛି। ଏ ଚାହାନ୍ତି କି ସାମ୍ନା ମୋତେ ଟିକେ ବୁଝିଯାଉ, ସାମ୍ନା ମୋତେ ଟିକେ ସ୍ନେହ କରୁ। ନ ବୁଝିପାରିଲେ କଷ୍ଟ ହେବ। ଓକେ, କିନ୍ତୁ ମୁଁ ତା ପ୍ରତିବଦଳରେ କହିବିନି କି ଏମାନେ ଚାହାନ୍ତି ବହୁତ ଧନ ସମ୍ପତ୍ତି, ସୁନା ଟଙ୍କା। ଅବଭିୟସ୍ ସମସ୍ତଙ୍କ ଲାଇଫ୍ରେ ଇଚ୍ଛା ଥାଏ, ବଟ୍ ସେତେ ନଥାଏ। ପ୍ରଶଂସା ଟିକେ ଦରକାର ଏମାନଙ୍କୁ। ଶନିଙ୍କ ରାଶି ନ୍ୟାୟର ରାଶି, କର୍ମକାରକ ରାଶି। ହଁ, ବେଳେବେଳେ ବହୁତ ଲେଜି ମାନେ ହେଇଯାଆନ୍ତି, ଲେଟ୍ରେ ଉଠିବା ପସନ୍ଦ କରନ୍ତି। ଲେଜି ଯଦି କାମରେ ଲାଗିଲେ ତ ଏଣ୍ଡ କରି ତାକୁ ଛାଡ଼ିବେ, ଲାଗିନାହାନ୍ତି ଲାଗିନାହାନ୍ତି, ଯଦି ମୁଣ୍ଡ ଥରେ ୱାନ୍ସ ପୁରେଇ ଦେଲି ଏଣ୍ଡ କରି ଛାଡ଼ିବେ। ଏମାନଙ୍କ ନେଚର ମଧ୍ୟ ଅଛି। ଶନି କର୍ମକାରକ ରାଶି, କର୍ମକୁ ବିଶ୍ୱାସ କରନ୍ତି, କର୍ମକାରକ ରାଶି। ଏମାନଙ୍କର ଟିକେ ସିମିଲାରିଟି ବେଶୀ ରହେ ମକର ରାଶି ସହିତ। ମକର ରାଶି because ଶନିଙ୍କ ରାଶି 10th house ରାଶି, ଏଟା 11th house ରାଶି। 11th house means ଲାଭ ଘର, 10th house means କର୍ମ ଘର। ଏମାନେ କୁହନ୍ତି ଯେ ମୋତେ କିଛି ଇଜି ନ ମିଳିଯାଉ, ମୁଁ ଲେବର ରାଜି ଅଛି, ଲେବର କରିବା ପାଇଁ ଲେବର କରିବି ଆଣ୍ଡ ଲେବର ପରେ ମୋତେ ଟିକେ ମଧ୍ୟ ରେଜଲ୍ଟ ଦରକାର। ଧାର୍ମିକ ଭାବନା କହିବି, ଏମାନେ ବହୁତ ଧାର୍ମିକ, ବଟ୍ ଦେଖେଇବା ନେଚର ନଥାଏ। ଏମାନେ କୁହନ୍ତି ଅନ୍ୟକୁ ସାହାଯ୍ୟ କରିବାଟା ହିଁ ଧର୍ମ, ନାଇଁକି ମନ୍ଦିର ଯାଇକି ଘଣ୍ଟି ବଜେଇବା, ପୂଜା କରିବା ପସନ୍ଦ କରନ୍ତି ବହୁତ ଲୋକମାନେ। ବଟ୍ ତା ସହିତ ଏମାନେ କହନ୍ତି କି ଅନ୍ୟକୁ ସାହାଯ୍ୟ କରିବା, ଗରିବ ଲୋକଙ୍କୁ ଦାନ କରିବା, କାମରେ ଟିକେ ଖାଦ୍ୟ ଦେବା, କାମରେ ଟିକେ ହସ ଦେବା, ଇଏ ଏମାନଙ୍କର ନେଚର, ମାନେ ହେଲ୍ପଫୁଲ୍ ନେଚର ଲୋକମାନେ। ବଟ୍ ବାକି ଆପଣ କହିବେ ସାର୍ ମୁଁ ତ ଚେଞ୍ଜ, ମୁଁ ତ ସେ କରୁନି। ନେଚର ୱାଇଜ୍ ଆପଣଙ୍କ ଏଇଟା ଅଛି, ବଟ୍ ଆପଣ ତିନିଟା ନକ୍ଷତ୍ର ଅଛି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଆପଣ କୁମ୍ଭ ରାଶି ମାନେ 100 ନଥିଲେ 90 70% ଆପଣ କରୁଥିବେ, କିନ୍ତୁ ବେଳେବେଳେ ସମୟ ଆମକୁ ଏମିତି ଶିଖେଇ ଦିଏ ଯେ ଆପଣ ହେଲ୍ପ କରି କରି ବହୁତ ଲୋକ ମଧ୍ୟ ଯେଉଁମାନେ ଏଜ୍ ହେଇଗଲାଣି ସେମାନେ ଆଉ ଦେଖିଲେ ଦୁନିଆକୁ ଏମାନେ ଟିକେ ଡରୁଛନ୍ତି। ଲେଡ଼ିଜ୍ ମାନେ ମନ ଭିତରେ କେଉଁଠି ନା କେଉଁଠି ଅଛି। ବାଇ ନେଚର। ଆଉ ଗୋଟେ କଥା କହିବି, ଯଦି କୌଣସି ଲୋକ ଦୁଃଖ କାହାଣୀ କହୁଛି, ଗୋଟେ ଷ୍ଟୋରି କହୁଛି, ସ୍ୟାଡ୍ ଷ୍ଟୋରି କହୁଛି, ୟା ତ ଗୋଟେ ଫିଲ୍ମ ଷ୍ଟୋରି ମଧ୍ୟ କହୁଛି କି ରିଅଲ୍ ଲାଇଫ୍, ଲଭ୍ ଲାଇଫ୍ କୌଣସି ଷ୍ଟୋରି, ଗୋଟେ ଷ୍ଟୋରି କହୁଛନ୍ତି, ପାଞ୍ଚ ଜଣ ବସିଛନ୍ତି, ଦେଖିବେ ପ୍ରଥମ ଯାହା ଆଖିରେ ଲୁହ ଜକେଇ ଆସିବ, ଯାହା ଆଖିରେ ଲୁହ ଟପ୍ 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 ଗଳି ଆସିବ, ଆଡ଼ଜଷ୍ଟ କରିପାରନ୍ତି, ସେ କୁମ୍ଭ ରାଶି। ଏମାନେ ଦୁଃଖ ଦେଖିପାରିବେନି, ଏଇଟା ଗୋଟେ ମାଇନସ୍ ପଏଣ୍ଟ। ଯେହେତୁ ଶନିଙ୍କ ରାଶି, ଦୁଃଖ ଦେଖିପାରିବେନି, ଇଏ ତାଙ୍କର ଗୋଟେ ମାଇନସ୍ ପଏଣ୍ଟ। ବଟ୍ ଏମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ଯେ ମୁଁ କାହା ଦୁଃଖରେ ଦୁଃଖୀ ଅଛି, ବଟ୍ ଦୁନିଆ ପାଇଁ ଏଇଟା ଆଜିକା ଡେଟ୍ ପାଇଁ ଏ ଜିନିଷ ଚାଲିବ ନାହିଁ। ତେଣୁ ଆପଣଙ୍କୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଆପଣମାନେ ଲୁହର ମୂଲ୍ୟ କେହି ବୁଝିବେନି, ଆପଣ କେବଳ ନିନ୍ଦାର ଶିକାର ହେବେ। ଡେଡିକେସନ୍ ଯେମିତି କହିଛି କି କୌଣସି କାମରେ ହଉ 100% ଡେଡିକେସନ୍। ବଟ୍ ଅକ୍ସର ଦେଖାଯାଇଛି ଏମାନଙ୍କ ପରିବାର ସହିତ ରିଲେସନ୍ ବହୁତ ଭଲ ରହେ। ଇଏ ଦେବାକୁ ପସନ୍ଦ କରନ୍ତି ପରିବାର ଲୋକଙ୍କୁ, ଭାଇ ଭଉଣୀକୁ, ସମସ୍ତଙ୍କୁ ମୁଁ ଦେବି, ବଟ୍ ପାଇବା ଆଶା ମାନଙ୍କର ଥାଏ, ସମସ୍ତଙ୍କର ଓବିୟସଲି ଅଛି, ବହୁତ କମ୍ ଥାଏ, ବଟ୍ ସେତିକି ମଧ୍ୟ ମିଳିଥାଏ। ପାଇବା ଆଶା କ'ଣ? ଟିକେ ପ୍ରଶଂସା। ଆଣ୍ଡ କୁମ୍ଭ ରାଶି ବହୁତ ଆଟ୍ରାକ୍ଟିଭ୍ ରାଶି, ପୁଅ କି ଝିଅ ବୋଥ୍ ଆର୍, ଏମାନେ ବହୁତ ଆଟ୍ରାକ୍ଟ, ମାନେ କଥାର ଶୈଳୀ ଟିକେ ହାର୍ଡ଼ ବେଳେବେଳେ ହେଇଯାଏ, ଓକେ, ଆଣ୍ଡ କିନ୍ତୁ ଆଟ୍ରାକ୍ଟ। ଏମାନଙ୍କର ହେୟାର ଷ୍ଟାଇଲ୍ ହଉ ଆଣ୍ଡ ଆଖି ହଉ, ଡ୍ରେସିଂ ସେନ୍ସ ହଉ, କଲର୍ ହଉ, ଏମାନଙ୍କର ଗୋଟେ ବହୁତ ବଢ଼ିଆ ଥାଏ। କୁମ୍ଭ ରାଶି ଦେଖିବେ ଗୋଟେ ଅଲଗା ସେମାନଙ୍କ ଲେଭେଲ୍ ଗୋଟେ ଥାଏ କୁମ୍ଭ ରାଶିର। ମତଲବ ଏମାନେ ଗୋଟେ ଅନ୍ୟକୁ ଆଟେନସନ୍ ନେବାର ଗୋଟେ ତାଙ୍କ ପାଖରେ ଅଛି। ଏମାନେ ଚାହାନ୍ତି ମୋତେ ଅନ୍ୟ ଆଟେନସନ୍ ଦେଉ, ମୋତେ କିଏ ଦେଖୁ, ମୋତେ ଟିକେ ପ୍ରଶଂସା କରୁ, ପାର୍ଟିରେ ଯାଉଛି ମୁଁ ଟିକେ ସଜେଇ ଯାଉଛି ଟିକେ କୁମ୍ଭ ରାଶି। ବଟ୍ ହାପିନେସ୍ ଏମାନଙ୍କ 32 ଏଜ୍ ହଉ କି 40 ଏଜ୍ ହଉ କି 25 ଏଜ୍ ହଉ କି ଛୋଟ ପିଲା ହୁଅନ୍ତୁ, ଏମାନେ ଟିକେ ହାପିନେସ୍ ଭଲ ପାଆନ୍ତି। ଏମାନେ ଚାହାନ୍ତି ଭାଇ ଲାଇଫ୍କୁ ଶାନ୍ତିରେ ବଞ୍ଚ, ତମେ ବଞ୍ଚ, ମୋତେ ବଞ୍ଚିବାକୁ ଦିଅ, ଖୁସିରେ ବଞ୍ଚ। ଲଭ୍ ଲାଇଫ୍ କଥା ଯଦି କହିବେ, ଏମାନଙ୍କର ଲଭ୍ ଲାଇଫ୍ ବହୁତ ଭଲ। ବେଳେବେଳେ ଏମାନଙ୍କ ଫାର୍ଷ୍ଟ ଲଭ୍ ଏମାନଙ୍କୁ ବହୁତ କ୍ଷେତ୍ରରେ ଧୋକା ଦିଅନ୍ତି। ଇଏ ଯାହାକୁ ଚାହାନ୍ତି ଦିଲ ସେ ଚାହାନ୍ତି, ଡେଡିକେସନ୍ ବହୁତ କରନ୍ତି ଆଣ୍ଡ ତାପରେ ଏମାନେ ଧୋକା ଖାଆନ୍ତି। ଧୋକା ଖାଇଲା ପରେ ସହଜରେ କାହା ବିଶ୍ୱାସ କରନ୍ତିନି। ହଁ, attachment detachment both are equal ଏମାନଙ୍କ ପାଇଁ। ଏମାନେ ଭଲ ପାଇଲେ ତ ପୁରା ଦିଲ ସେ ଭଲ ପାଇଯିବେ କାହାକୁ ବି ହଉ, ଲଭ୍ରେ ଡେଡିକେସନ୍ କିଛି ବି କରିନେଇ ପାରିବେ, କିଛି ବି प्यार के लिए कुछ भी करेगा, इनको पता है। କିନ୍ତୁ ଯେତେବେଳେ କିଛି ଦିନ ଡିଟାଚମେଣ୍ଟ ହେବେ, ଆଉ ଡିଟାଚମେଣ୍ଟ ହେଲା ପରେ ସେ ଆପଣଙ୍କୁ ବୁଲିକି ଅନେଇବେନି। ଏଇଟା ବହୁତ ପୁଅ ଝିଅ ଦୁଇଟାଙ୍କର କୁମ୍ଭ ରାଶିରେ ଅଛି, ଆଉ ବୁଲିକି ଅନେଇବେନି। ଆଉ ସେ ଏତେ ଡେଡିକେସନ୍ ଆପଣଙ୍କୁ କରିଦେଇଥିବେ ଆପଣଙ୍କ ପାଇଁ କି ତାଙ୍କ ମନରେ ଗ୍ଲାନି ବି ଆସିବନି ମୁଁ ଆପଣଙ୍କ ପାଇଁ କିଛି କରିନି ବୋଲି। ଆଉ ପଳେଇଲା ମୋତେ ଦୁଃଖ ଲାଗିବ, କିଛି ଦିନ ପାଇଁ କାନ୍ଦିବେ, ବଟ୍ ଜାଣିବେ ମୁଁ 100% ଦେଇଥିଲି, ବଟ୍ ମୋ ଭାଗ୍ୟ ନଥିଲା। ଆଉ ଏମାନେ ବହୁତ ଜଲ୍ଦି ଡିଟାଚମେଣ୍ଟ ହେଇଯାଆନ୍ତି। ୟେସ୍, ବହୁତ ଜଲ୍ଦି ଡିଟାଚମେଣ୍ଟ ହେଇଯାଆନ୍ତି। ତେଣୁ ଦେଖି ଚାହିଁ ମୋ ସହ ଲଭ୍ କରନ୍ତୁ। ଅନେଷ୍ଟଲି ଆପଣ ବିଶ୍ୱାସ କରିପାରିବେ, ବହୁତ ସଚୋଟ ଏମାନେ ମଧ୍ୟ, ବହୁତ କ୍ଷେତ୍ରରେ ବହୁତ ସଚୋଟ ଦେଖାଯାଇଛି, ଲଭ୍ରେ ବହୁତ ଅନେଷ୍ଟ ଥାନ୍ତି ଏମାନେ। ଦେଖନ୍ତୁ ଆଜିକାଲି ଟ୍ରେଣ୍ଡ ଚାଲିଛି କି ଆପଣଙ୍କ କୁମ୍ଭ ରାଶି ମୋ ଗର୍ଲଫ୍ରେଣ୍ଡ ଥିଲା ମୋତେ ଧୋକା ଦେଲା, ସିଏ ଡିଫରେଣ୍ଟ ମ୍ୟାଟର। ବାଇ ନେଚର ସମସ୍ତେ ଅଲଗା ଅଲଗା ଅଛି। ପ୍ରତ୍ୟେକ ମଣିଷ ତିନିଟା ନକ୍ଷତ୍ର ଅଛି, ଅଲଗା ନେଚର ଅଛି, ଆଉ ସମସ୍ତେ କୁମ୍ଭ ରାଶି ସମାନ ଆସେ ଏଇଟା ଇମ୍ପସିବଲ୍। ବଟ୍ ଆପଣମାନେ ଦେଖିବେ ପ୍ରାୟତଃ ବହୁତ ଅନେଷ୍ଟ ଥାନ୍ତି। ଇଏ ଜାଣିକି କାହାକୁ ଧୋକା ଦିଅନ୍ତିନି, ବଟ୍ ପରିସ୍ଥିତି ଅନୁସାରେ ଏମାନେ ଧୀରେ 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 ବହୁତ ବାର ବାର ଧୋକା ଖାଇଲା ପରେ ଏମାନେ ଜାଣିଯାଆନ୍ତି ମୋ ସାମ୍ନାବାଲା ମୋତେ କ'ଣ ଚାହୁଁଛି ମୋ ଠାରୁ, ମୋ ପାଇଁ କ'ଣ, ମୋତେ ଲଭ୍ରେ କ'ଣ ଚାହୁଁଛି ଏବଂ ଏ ଲଭ୍ କରୁଛି ନାହିଁ। ତେଣୁ ଆପଣଙ୍କୁ ଲାଗିବ ସେ ମୁଁ ତାକୁ ଲଭ୍ କରୁଛି, କିନ୍ତୁ ତାଙ୍କ ଭିତରେ ଗୋଟେ ଏତେ ଜଜମେଣ୍ଟ ନେଚର ବଢ଼ିଯାଇଥାଏ କି ସେ ଜଜମେଣ୍ଟ ବେଶୀ କରନ୍ତି, ବହୁତ ରିସର୍ଚ୍ଚ କରନ୍ତି। ଆଉ ଗୋଟେ ବଢ଼ିଆ ଫନି ନେଚର କହୁଛି ଆପଣମାନଙ୍କୁ, ବଟ୍ ଏଠି ମିସୟୁଜ୍ କରିବେନି, ବାସ୍ ଶୁଣି ନିଅନ୍ତୁ। ଯେଉଁମାନେ ଅଦରୱାଇଜ୍ ଦେଖୁଛନ୍ତି, ପୁଅମାନେ ଦେଖୁଛନ୍ତି, ଅନ୍ୟ ଦେଖୁଛନ୍ତି, ଏମାନେ ବହୁତ ରାଗିଯିବେ। ଓକେ, ରାଗିଯିବେ ଆଣ୍ଡ ବହୁତ ନିଜକୁ କିଛି କହିଦେବେ। ଯେତେବେଳେ ସାମ୍ନାବାଲା ଆଙ୍କ ଉପରେ ଇଏ ଯଦି ବାଘ, ସିଏ ଯଦି ମହାବଳ ବାଘ ହେଲା କି ସିଂହ ହେଲା, ଇଏ ଡରିଯିବେ। ଇଏ ନେଚର ଆଙ୍କର ଅଛି। କିଛି ସବୁ ଝଗଡ଼ା ହେଲା, ମନରେ କ'ଣ କହିଦେଲେ ଠିକ୍ ଅଛି ସରିଗଲା, ଦୀପତା ମୁହଁରେ କହିଦେଲେ ସରିଗଲା। ସେକେଣ୍ଡ ସେ କଥା ଭାବନ୍ତିନି କ'ଣ କହିଥିଲି ବୋଲି। ଗୋଟେ କଥାକୁ ବହୁତ ଲଙ୍ଗ ଟାଇମ୍ ଧରିକି ବସନ୍ତିନି, କାରଣ ଶନି ରାଶି ଶନି ଗତିଶୀଳ, ସିଏ ଗଲା ତ ଗଲା, ସରିଗଲା। କିନ୍ତୁ ଯାହାକୁ ସେ ଭୁଲ କରିଥିବେ, ଯଦି ଭୁଲ କରିଛନ୍ତି ସେମାନେ ଭୁଲ ମାଗିବେ, ଆପଣଙ୍କର ପାଇଁ ସେ କିଛି ବି ପାଇଁ ପ୍ରସ୍ତୁତ ହେଇଯିବେ। ତାଙ୍କ ନେଚର ଭଲ ଅଛି। ବାକି କ୍ଷମା କିଏ ମିଳୁଛି ନ ମିଳୁଛି ଅଲଗା କଥା, ବଟ୍ ନେଚର ୱାଇଜ୍ ଏମାନଙ୍କର ଏହା ଅଛି। ଏଇଟା ଆପଣମାନେ ପରୀକ୍ଷା ଦେଖିବେ। ମାଇନସ୍ ପଏଣ୍ଟ ଦୁଇ ତିନିଟା କହୁଛି, ଆକୁ ସୁଧାର ଦିଅନ୍ତୁ, ଲାଇଫ୍ରେ ବହୁତ ବଢ଼ିଆ ଆସିବ। ବହୁତ ସାରା ଜିନିଷ ଅଛି। ପାର୍ଟ 1 ବନଉଛି, ପାର୍ଟ 2, ପାର୍ଟ 3, ପାର୍ଟ 4 ବନେଇ ଚାଲିବି। ଯଦି ଆପଣମାନେ ବହୁତ ରେସ୍ପନ୍ସ ଦିଅନ୍ତି, ବହୁତ ସେୟାର କରନ୍ତି, ଲାଇକ୍ କରନ୍ତୁ। ଦେଖନ୍ତୁ ଗୋଟେ ଭିଡ଼ିଓ ବନେଇବା ପାଇଁ ଲୋକଙ୍କୁ 10 ମିନିଟ୍ସ କି 15 ଟାଇମ୍ ଦେଖୁଛନ୍ତି, ବଟ୍ ଆ ପଛରେ ରିସର୍ଚ୍ଚ ବହୁତ କରିବାକୁ ପଡ଼େ। ବହୁତ ସାରା ରିସର୍ଚ୍ଚ କଲା ପରେ ଆପଣଙ୍କୁ ଏକୁରେଟ୍ ନେଇକି ଆସିଥାଏ, because ଆପଣ ନିଜକୁ ଚିହ୍ନିଲେ ହିଁ ଦୁନିଆକୁ ଚିହ୍ନି ପାରିବେ। ଯେ ଯାଏଁ ଆପଣ ନିଜକୁ ଚିହ୍ନି ନାହାନ୍ତି, ଆପଣ ଦୁନିଆକୁ ଚିହ୍ନି ପାରିବେ ନାହିଁ। This is impossible. ତ ଆପଣଙ୍କ ପାଇଁ ମୁଁ ଚାହୁଁଛି କି ଆପଣ ଦୁନିଆ ଜାଣନ୍ତୁ। ବହୁତ ସାରା ଲାଇକ୍ ସେୟାର ଭଉଣୀମାନେ କରିଦିଅ, ସେୟାର କରନ୍ତୁ, ଲାଇକ୍ ବଟନ୍ ଆଟଲିଷ୍ଟ ଅଛି ଦବାଇ ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ମୋତେ ବି ଇଣ୍ଟରେଷ୍ଟ ପଡ଼ିବ ଆପଣଙ୍କ ଭିଡ଼ିଓ ଆଣିବା ପାଇଁ। ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଜ୍ୟୋତିଷଶାସ୍ତ୍ରରେ ଅଛି, ଧ୍ୟାନରେ ମଧ୍ୟ ଅଛି, ଈଶ୍ୱର ପାଖରେ ଅଛି। ବାକି ଆମେ ଚେଷ୍ଟା କରିବା ସଲ୍ୟୁସନ୍ ପାଇଁ। ପ୍ରତ୍ୟେକ ଜିନିଷର ମୁଁ ଚେଷ୍ଟା କରେ ଭିଡ଼ିଓ ବନେଇବା ପାଇଁ, ମୋ ଭଉଣୀମାନଙ୍କ ପାଇଁ ବିଲକୁଲ ବନେଇବା ଚେଷ୍ଟା କରେ ଭିଡ଼ିଓ। ବଟ୍ ଆପଣଙ୍କୁ ଲାଇକ୍ ସେୟାର କରିବାକୁ ପଡ଼ିବ। ଆଣ୍ଡ କେତେ ମାତ୍ରା ଠିକ୍ ହେଉଛି ଭୁଲ ହେଉଛି ଆପଣ ଜଜମେଣ୍ଟ ମୋତେ କମେଣ୍ଟସ୍ ଲେଖିବେ। ଆଣ୍ଡ ଗୋଟେ ମାଇନସ୍ ପଏଣ୍ଟ କହୁଛି, ଡେଡିକେସନ୍ ଆଜିକା ଡେଟ୍ରେ ହୁଅନ୍ତୁ, ମନ ଦୁଃଖ ନାହିଁ, କିନ୍ତୁ ଏତେ ବି ହୁଅନ୍ତୁ ନାହିଁ କି ଅନ୍ୟ ସାମ୍ନାବାଲା ଫାଇଦା ଉଠେଇଦେବ। ଓକେ, ଲଭ୍ରେ ମଧ୍ୟ ଆପଣମାନେ ଟିକେ ଚାହାନ୍ତି ବହୁତ ସିକ୍ୟୁର ଲଭ୍ ଚାହାନ୍ତି, ଆପଣ ଟିକେ ବେଶୀ ଶୋ ବାଜିକି ଲଭ୍ରେ ଆପଣଙ୍କୁ କିଛି ଲୋକଙ୍କୁ ପସନ୍ଦ ଥାଏ, ନେଚର୍ ୱାଇଜ୍, ମତଲବ ନକ୍ଷତ୍ର ୱାଇଜ୍ କିଛି ଲୋକଙ୍କୁ ପସନ୍ଦ ନଥାଏ ଲଭ୍ ଶୋ ବାଜି କରିବା। ଆମେ ଟିକେ ଘରେ ବସି କଥା ହେବା ଠିକ୍ ଅଛି, ଏତେ ପସନ୍ଦ ନୁହେଁ। ମାନେ ବହୁତ ଜଲି ମୁଡ୍, ହାପି ମୁଡ୍ ରହନ୍ତି, ହାପିନେସ୍ ସେମାନଙ୍କ ଲାଇଫ୍ରେ ଅଛି, ସାମ୍ନାବାଲାକୁ ଓପନଲି ସବୁ କଥା କହିଦିଅନ୍ତି। ଏଇଟା ମଧ୍ୟ ଆପଣଙ୍କ ମାଇନସ୍ ପଏଣ୍ଟ, ଆପଣ ସବୁ ତ ଓପନଲି କହିଦିଅନ୍ତି, ଯାହା ନ କହିବା କଥା, କିଛି ସିକ୍ରେଟ୍ ଆପଣ ମେଣ୍ଟେନ୍ କରିବା ଉଚିତ, ଆପଣ କହିଦିଅନ୍ତି। ଏଇଟା ଆପଣଙ୍କର ବହୁତ ବଡ଼ ମାଇନସ୍ ପଏଣ୍ଟ। ସାମ୍ନାବାଲା ସାଙ୍ଗ ହଉ, ବନ୍ଧୁ ହଉ, ଯିଏ ବି ହଉ, ସେ ଆଜି ଆପଣ ଜାଣିଗଲେ ପଛ ମୁହୂର୍ତ୍ତରେ ଆପଣଙ୍କୁ ସେ ତାନା ଦିଅନ୍ତି, ରାଇଟ୍ କି ରଙ୍ଗ ମୋତେ ଆପଣ କହିବେ। ଇଏ ଗୋଟେ ମାଇନସ୍ ପଏଣ୍ଟ। ଦାନ କରନ୍ତୁ ଆଜିକା ଡେଟ୍ରେ, ସେତିକି ଦାନ ଯଦି ଆବଶ୍ୟକ ଟଙ୍କା ଧାର ଦିଅନ୍ତୁ, ଯେତିକି ଆବଶ୍ୟକ ଦିଅନ୍ତୁ। ଆପଣ ଟଙ୍କା ବହୁତ ସମୟ ରିଟର୍ନ ମିଳେନି। ନେଲା ପରେ ଲୋକମାନେ ଆପଣଙ୍କ ଫୋନ୍ କଲ୍ ଉଠାନ୍ତିନି। ପ୍ରାକ୍ଟିକାଲ ଲାଇଫ୍ ଆପଣଙ୍କୁ କହୁଛି, ଝିଅମାନଙ୍କ କଥା କହୁଛି। ଏମାନେ କାହା ଦୁଃଖ ଦେଖିପାରନ୍ତିନି। ଦୁଃଖ ପଡ଼ୁଛି, ଠିକ୍ ଅଛି, କଣ୍ଡିସନ୍ ୱାଇଜ୍ ତାଙ୍କୁ ଧାର ଦିଅନ୍ତୁ, ପଇସା ଉଧାର ଦିଅନ୍ତୁ, ୟା ତ ରିଲେସନ୍ ରଖନ୍ତୁ। ନେଲା ପରେ ପଇସା ରିଲେସନ୍ ଆପଣ ବିଲ୍ଡ ଖରାପ ହେଉଛି ଆଜିକା ଡେଟ୍ରେ। ଏଇଟା କଳିଯୁଗ, ଦେଖି ଚାଲିବାକୁ ପଡ଼ିବ। ତ ଆପଣମାନଙ୍କୁ ଟିକେ ଟିକେ ଏଥିରେ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ଆଣ୍ଡ କାହା ଆଗରେ ବହୁତ ଓପନ୍ ହୁଅନ୍ତୁନି, କାହା ଆଗରେ ବହୁତ ମନ କଥା କହିଦିଅନ୍ତୁନି। ଟିକିଏ କଣ୍ଟ୍ରୋଲ କରନ୍ତୁ, ରାଗ କଣ୍ଟ୍ରୋଲ କରନ୍ତୁ। ମନରେ କିଛି ନାହିଁ, ବଟ୍ ମୁହଁରେ କଣ୍ଟ୍ରୋଲ କରନ୍ତୁ। ଡେଡିକେସନ୍ ପରିବାର ରୁହନ୍ତୁ, ବଟ୍ ନିଜକୁ ପାଇଁ ବଞ୍ଚନ୍ତୁ। ଯଦି ଏସବୁ ଆପଣ ସୁଧାରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି ସୁଧୁରିଯିବ। ମ୍ୟାରେଜ୍ ଲାଇଫ୍ କୁମ୍ଭ ରାଶିର 70% ଦେଖାଯାଇଛି କି ଖରାପ ରହେ, 30% ବହୁତ ଭଲ ରହେ। ଏମାନଙ୍କର ଟିକେ ଯଦି ଠିକ୍ ରାଶି ପଡ଼ିଛି ତ ଭଲ ଚାଲିବ। ଯଦି ଏମାନଙ୍କର ଅପୋଜିଟ୍ ରାଶି ଫାୟାର ସାଇନ୍ ସହିତ ପଡ଼ିଗଲା, କୌଣସି ଅଗ୍ନିତତ୍ତ୍ୱ ରାଶି ପଡ଼ିଗଲା, ତାହେଲେ ଏମାନଙ୍କ ସହିତ ବହୁତ ଭଲ ରହିବ ନାହିଁ। ଏମାନେ ମିଛ ବରଦାସ୍ତ କରିପାରିବେ ନାହିଁ। ସାମ୍ନାବାଲା ଆପଣଙ୍କୁ ସତ କହିକି ବହୁତ ବଡ଼ ଭୁଲ କରିଦେବ, ଏମାନେ କ୍ଷମା କରିଦେଇପାରିବେ। ମିଛ କହିଲେ ଏମାନେ ବରଦାସ୍ତ କରିପାରିବେନି। ଏମାନଙ୍କ ପାଇଁ ବହୁତ କଷ୍ଟ ଲାଗେ, କାରଣ ଏମାନେ ମିଛ କୁହନ୍ତି, କିନ୍ତୁ ବହୁତ ରେୟାର କୁହନ୍ତି। ଆଉ ମିଛ କହିବା ପସନ୍ଦ କରନ୍ତିନି। ଆଙ୍କୁ କଷ୍ଟ ହୁଏ, ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦନ୍ତି ଯେଉଁ କୁହନ୍ତି। ଦେଖନ୍ତୁ, ଆଜିକା ଡେଟ୍ରେ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ କିଛି ନା କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆପଣ ମଧ୍ୟ କମ୍ପ୍ରମାଇଜ୍ କରନ୍ତୁ, ଖୁସିରେ ରହିବେ। ଭଉଣୀମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଦେଉଛି, କମ୍ପ୍ରମାଇଜ୍ ଲାଇଫ୍ ଶିଖି ନିଅନ୍ତୁ। ଆପଣ ଭାବନ୍ତି, ମୁଁ ଯେତିକି ଲୋକକୁ ଭଲ ପାଉଛି ସେତିକି ମୋତେ କାହିଁ ଭଲ ପାଉନାହାନ୍ତି ପରିବାର ଲୋକ, କି ବାହାର ଲୋକ ମୋତେ ଯେତିକି କାହିଁକି ପ୍ରଶଂସା କରନ୍ତି? ପ୍ରଶଂସା କରିବା ଯେ ଡେଟ୍ରେ ବହୁତ କଷ୍ଟ। ଆପଣ ଦେଖନ୍ତୁ, ଗୋଟେ ଭୁଲ ରଙ୍ଗ ଇନଫର୍ମେସନ୍ ଦିଅନ୍ତୁ, ବହୁତ ଲୋକ ଆପଣ ପ୍ରଶଂସା କରିବେ। ଠିକ୍ କଥା କହିଲେ ଲୋକ ଆପଣଙ୍କୁ ଖରାପ କଥା କହିବେ। ଭଲ ଭିଡ଼ିଓ ବନାଉଛି, ଲୋକ ତାକୁ ଦେଖିବାକୁ ପସନ୍ଦ କରୁନାହାନ୍ତି। କିଛି ଖରାପ ଭିଡ଼ିଓ, ଯେଉଁ ଭିଡ଼ିଓ କିଛି ଫାଲତୁ ଭିଡ଼ିଓ, ନେକେଡ଼ ଭିଡ଼ିଓ ଦେଖନ୍ତୁ, ବହୁତ ଲାଇକ୍। ସେ ଆଜି ଡେଟ୍ରେ ଲୋକମାନଙ୍କର ସେୟା ନେଚର୍, ଆପଣଙ୍କର ନୁହେଁ। ତ ଆମକୁ ଯୁଗ ଅନୁସାରେ ଚାଲିବାକୁ ପଡ଼ିବ। ଯିଏ ଯାହା କରୁ, କମେଣ୍ଟସ୍ କରୁ, ଭଲ କହୁ, ଖରାପ କହୁ, ଆମକୁ ନିଜ ଭିତରେ ବଞ୍ଚିବାକୁ ପଡ଼ିବ। ଆପଣ ନିଜ ପାଇଁ ବଞ୍ଚିବାକୁ ପଡ଼ିବ। ଡେଡିକେସନ୍, ପ୍ରଥମ ନିଜକୁ ଭଲ ପାଆନ୍ତୁ, ତାପରେ ଦୁନିଆ ଆପଣ ଭଲ ପାଇପାରିବେ। ଆପଣ ଅଧିକା ଡେଡିକେସନ୍ ଏଇଟା କମେଇ ଦିଅନ୍ତୁ। ଆଣ୍ଡ ଯଦି ଆପଣ କହିବେ ଆପଣଙ୍କ ଫ୍ୟୁଚର୍, ତାହେଲେ ଆପଣମାନଙ୍କ ପାଇଁ ସମସ୍ତଙ୍କର କୁମ୍ଭ ରାଶିରେ ବହୁତ ଷ୍ଟ୍ରଗଲ୍ ପରେ ବହୁତ ବଢ଼ିଆ ଆସେ। ଶନି ଆପଣଙ୍କୁ ପିଓର ବନାନ୍ତି। ସାଢ଼େ ସାତି ମଧ୍ୟ ଆପଣଙ୍କୁ ବହୁତ କଷ୍ଟ ଦେଇଥିବ। ଆଣ୍ଡ ବର୍ତ୍ତମାନ ଶନି ସାଢ଼େ ସାତି ଥାର୍ଡ଼ ଷ୍ଟେଜ୍ ଚାଲିଛି। ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଥାର୍ଡ଼ ଷ୍ଟେଜ୍ ଚାଲିଛି, ତାପରେ ସରିଯିବ। ଲାଷ୍ଟକୁ ଶନି ଆପଣଙ୍କୁ ବହୁତ ଭଲ ଦିଅନ୍ତି। ଆପଣଙ୍କର ଏ ଜନ୍ମର କର୍ମ ଆପଣଙ୍କୁ ଆର ଜନ୍ମରେ ମିଳିବ। ମୋକ୍ଷ ପାଇଁ ଆପଣଙ୍କୁ ଜନ୍ମ ହୋଇଛନ୍ତି କୁମ୍ଭ ରାଶିରେ। ଭାବି ନିଅନ୍ତୁ କି ମୋତେ ବହୁତ ଋଣ ଥିଲା, ତାକୁ ସୁଝିବା କୁମ୍ଭ ରାଶି ଆସିଛି ଆଉ ସୁଝିକି ଯିବି। ଏଇଟା ହିଁ true of life. Part 2 ବନେଇବି ଯଦି ଆପଣମାନେ ବହୁତ ସେ ଭଲ ପାଇବା, ବହୁତ ସେ କମେଣ୍ଟ, ବହୁତ ସାରା ସେୟାର କରିବେ, ପାର୍ଟ 2 ମଷ୍ଟ ବନେଇବି। ପଏଣ୍ଟ ବାଇ ପଏଣ୍ଟ ନକ୍ଷତ୍ର ୱାଇଜ୍ କହିବି ଆଣ୍ଡ ଆପଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ଆପଣଙ୍କ ଲାଇଫ୍ରେ କ'ଣ ଭଉଣୀମାନେ ପ୍ରୋବ୍ଲେମ୍ ଅଛି, ନିଶ୍ଚୟ କୁହନ୍ତୁ। ତାରି ଉପରେ ରିସର୍ଚ୍ଚ କରି ଭିଡ଼ିଓ ବନେଇବି, ଯେଉଁଟାକି ଆପଣ ନିଜେ ସୁଧାର ଦେଲେ ଦୁନିଆ ଆପଣଙ୍କୁ ସଲାମ କରିବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ତା ପୂର୍ବରୁ ଗୋଟେ କଥା କହିବି, ପ୍ରତ୍ୟେକ କୁମ୍ଭ ରାଶିର ଭଉଣୀମାନେ, ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ଦେଉଛି। ଶନିବାର ଆମିଷ ଖାଆନ୍ତୁ ନାହିଁ। ଶନିବାର ରାତିରେ ଯେଉଁମାନଙ୍କର ବହୁତ ଖରାପ ହେଉଛି, ସେମାନେ ଅନ୍ନ ଭୋଜନ କରନ୍ତୁ ନାହିଁ। ଓକେ, ଆଣ୍ଡ ଶିବ ମନ୍ଦିର ଦର୍ଶନ କରନ୍ତୁ, ମହାଶିବରାତ୍ରି ପାଳନ କରନ୍ତୁ। ଆପଣ ଯଦି ସମ୍ଭବ ଲାଇଫ୍ରେ ହେଉଛି, ତାହେଲେ ଆପଣ ଉଜ୍ଜୈନ ମହାକାଳେଶ୍ୱର ଯାଆନ୍ତୁ ୟା କୌଣସି ପାତାଳୀ ଶିବଙ୍କ ପାଖରେ ଆପଣ ରୁଦ୍ରାଭିଷେକ କରନ୍ତୁ। ପ୍ରତ୍ୟେକ କିମ୍ବା ସୋମବାର ଦିନ ଆପଣମାନେ ଶିବ ମନ୍ଦିର ନିଶ୍ଚୟ ଦର୍ଶନ କରନ୍ତୁ। ଏବଂ ପ୍ରତ୍ୟେକ ଭଉଣୀମାନେ ଲାଇଫ୍ରେ ଥରେ ନା ଥରେ 108 ବେଲପତ୍ର ତମ୍ବାର ନାଗନାଗୁଣି ଶିବଙ୍କ ପାଖରେ ଦାନ କରିଦିଅନ୍ତୁ। ଆଉ କୁକୁରମାନଙ୍କୁ ଆପଣ ସବୁବେଳେ ପାଇଁ, ରାହୁ ଆପଣ ମିତ୍ର ଗ୍ରହ, ବହୁତ ସାରା ଲାଇଫ୍ରେ ପ୍ରୋବ୍ଲେମ୍ ସଲ୍ଭ ହେବ। କୁକୁରମାନଙ୍କୁ, କାଉମାନଙ୍କୁ ପ୍ରତିଦିନ କିଛି ଖାଇବାକୁ। ସୁନ୍ଦର ଟିପ୍ସ। ବାକି ଅଲଗା ଅଲଗା ଜାତକର ଅଲଗା ଅଲଗା ଟିପ୍ସ ଅଛି। ଯଦି ଆପଣ ଜାତକ ଦେଖିବାକୁ ଚାହୁଁଛନ୍ତି, ଜାତକ ଦେଖି ନିଜର ଜୀବନର ପରିଶାନି ମେଣ୍ଟାଇ ଚାହୁଁଛନ୍ତି, ପ୍ରୋବ୍ଲେମ୍ ସଲ୍ଭ ପାଇଁ ଚାହୁଁଛନ୍ତି, ଆପଣଙ୍କର ଗ୍ରହ ତ ମୁଁ କହିଦେଲି ଏଇଟା ଓନ୍ଲି ଆପଣଙ୍କର କୁମ୍ଭ ରାଶି ପାଇଁ। ବାକି ଆପଣଙ୍କ ନକ୍ଷତ୍ର ଅଲଗା, ଲଗ୍ନ ଅଲଗା, ଆପଣ ବହୁତ ସାରା ଜିନିଷ ସେଥିରେ ଅଛି। ଜାତକରେ ଅଛି ବହୁତ ଜିନିଷ, ଗଭୀର ସମୁଦ୍ର ଜିନିଷ ଅଛି। ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। Date of birth, time, place ଦେଇପାରିବେ, ୟା ତ ଆପଣ ଜାତକର ଫଟୋ ଦେଇପାରିବେ, ୟା ତ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ, ୟା ତ ଡେଟ୍ ଅଫ୍ ବାର୍ଥ ଓନ୍ଲି ଦେଇକି ଆପଣ ମଧ୍ୟ ନ୍ୟୁମରୋଲୋଜି ସିଷ୍ଟମରେ ମଧ୍ୟ ଜାଣିପାରିବେ। It's completely paid service. ଏଥିପାଇଁ ଆପଣ ମଧ୍ୟ କିଛି ପାଣ ଲାଗିବ, because it's my profession. ମୁଁ ଆଶା କରୁଛି ଭଉଣୀମାନେ ବୁଝିପାରୁଥିବେ, ମାଆମାନେ ବୁଝିପାରୁଥିବେ ମୋ ପ୍ରଫେସନ୍ ବୋଲିଟା। ତ ଆପଣମାନେ ନିଶ୍ଚିନ୍ତ ଜାତକ ଦେଖି ସମାଧାନ କରିପାରିବେ। ଗୁରୁଦେବ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ଆପଣଙ୍କୁ କରୁଣା ବର୍ଷା କରନ୍ତୁ ଗୁରୁଦେବ। ଗୁରୁଦେବ ଶରଣାପନ୍ନ ହୁଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସେ ଭଲ ପାଇ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ।